ମୋ ନାଁ ଶୁଭେନ୍ଦୁ ସାମଲ, ଘର ଦିଗିସାହି ଅଣ୍ଡରାଇ, ଥାନା ସିମୁଳିଆ। ଏଇ ଦିଗି ସାହିରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସମସ୍ତେ ଯେଉଁ କହୁଛନ୍ତି ଦିଗି ଜଗନ୍ନାଥ ମନ୍ଦିର, ସେଇ ମନ୍ଦିରର ଆମେ ପ୍ରତିଷ୍ଠାତା। ନିଜର ସମସ୍ତ ଦରମା ଆଉ ଆମ ପରିବାର ସମସ୍ତଙ୍କର ଆୟ, ଆମର ବ୍ୟାଙ୍କ ଲୋନ୍ ନେଇକରି ଆଉ ଯାହା ଆମ ସମ୍ପର୍କୀୟ ବନ୍ଧୁବାନ୍ଧବ ଚିହ୍ନା ପରିଚୟ ସମସ୍ତଙ୍କର ସହଯୋଗ ନେଇକରି ମନ୍ଦିରଟି ହେଇଥିଲା। ହାଇକୋର୍ଟର ଦ୍ୱାରସ୍ଥ ହେଇ ହାଇକୋର୍ଟର ଅର୍ଡ଼ର ଆଣି ଆମେ ଦେଲାରୁ ସିମୁଳିଆ IIC ଯେଉଁ ସେକ୍ସନ୍ ଲଗେଇଛନ୍ତି, ସେଥିରେ କିଛି ବାସ୍ତବତା ନାହିଁ। ଆମେ ଲେଖୁଛୁ ଆଜ୍ଞା, ମିଛରେ ଛପେଇକିରି, ରସିଦ ଛପେଇକିରି ପଇସା ନେଉଛନ୍ତି। ସେଥିରେ କୌଣସି 420 ମାମଲା କୌଣସି ସେକ୍ସନ୍ ଦେଇନାହାନ୍ତି। ଆମେ କହୁଛୁ ଆଜ୍ଞା, ଆମ ଜମି ଆମ ନାଁରେ ଖତିଆନ ଅଛି, ପାଉତି ଅଛି। ଆମ ଜମିରେ ମନ୍ଦିର ଆମ ନିଜସ୍ୱ ପ୍ରଚେଷ୍ଟାରେ ହେଇଛି। ସେ ଦୁଇ ଜଣ ମାଡ଼ି ବସିଛନ୍ତି, ସେଥିପାଇଁ କୌଣସି ପ୍ରକାର ଏନକ୍ୱାରି ହେଇନାହିଁ ଏଠି ଆଜ୍ଞା। ଆଉ ଏଠି ଆଜ୍ଞା ଏଇ ଯେଉଁ ଉତ୍ତମ ମହାନ୍ତି, ଦୟାନିଧି ଜେନା, ତାଙ୍କ ଆମେ ବିଦେଶରେ ରହୁଛୁ ଚାକିରିରେ। ଆଜି ଯେଉଁ ଘଟଣା ଘଟିଲା, ଯେହେତୁ ସେମାନେ ମନ୍ଦିର ଭୋଗ ତ କରୁନାହାନ୍ତି, ସେମାନେ ଆଜ୍ଞା ମିଠା ବିକ୍ରି କରୁଛନ୍ତି ଆଉ ମିଠା ବିକ୍ରି କରି ପଇସା କଲେକ୍ସନ୍ କରୁଛନ୍ତି, ରସିଦ କାଟୁଛନ୍ତି। ତାକୁ ଆମେ ବିରୋଧ କରି ଯାଇକି ଯେଉଁଠି ଭୋଗ ବିକ୍ରି ହେଉଥିଲା ସେଠିକି ଆମେ ବନ୍ଦ କଲୁ। ଆଜ୍ଞା, ଏଇଟା ବନ୍ଦ କରନ୍ତୁ, ଏଠି ବିକ୍ରି ଏସବୁ କରନ୍ତୁ, ଅନୀତି କାମ କରନ୍ତୁ ନାହିଁ। ତାପରେ ଯାତ୍ରୀମାନେ ସୁରୁଖୁରୁରେ ଯାଉଥିଲେ ଆଉ ଦର୍ଶନ, ଠାକୁରଙ୍କ ଦର୍ଶନକୁ ଆମେ କୌଣସି ପ୍ରକାର ଆମେ ବାଧା ଉପୁଜି ନଥିଲୁ। ଦ୍ୱିପହରେ ମଧ୍ୟ ଶ୍ରଦ୍ଧାଳୁମାନେ ଯେଉଁ ଆସିଥିଲେ, ସେମାନେ ପ୍ରସାଦ ପାଇକି ଯାଇଛନ୍ତି। ଯେଉଁ ଯାହା ବି ଯେଉଁ ନିମ୍ନମାନର ପ୍ରସାଦ କରୁଛନ୍ତି, ସେଥିରେ କୌଣସି ପ୍ରକାର ଆମେ କରିନଥିଲୁ। ଗୋଟିଏ ଆମେ ଥିଲା ଯେଉଁ ଆପଣ ମିଛରେ କ'ଣ କି ନିମ୍ନମାନର ଜିନିଷ କରୁଛନ୍ତି, ଠାକୁରଙ୍କ ନୀତିକାନ୍ତି କରୁନାହାନ୍ତି। ବର୍ତ୍ତମାନ ଘୋଡ଼ ଲାଗି ବେଶ, ଠାକୁରଙ୍କ ଘୋଡ଼ ଲାଗି ବେଶ ହେଉନାହିଁ। ଠାକୁରଙ୍କ ଗହଣା ଗାହାନ୍ତି ଯାହା ରଖିଥିଲେ ତାକୁ ଚୋରି କରି ନେଇସାରିଛନ୍ତି। ନାହିଁ କିଛି ଠାକୁରଙ୍କର ପାଟବସ୍ତ୍ର ବୋଲି କିଛି ନାହିଁ। ବଜାରରୁ ଗାମୁଛା ପିନ୍ଧିଛନ୍ତି, କିଣିକି ଆଣି ଠାକୁରଙ୍କ ଗାମୁଛା ପିନ୍ଧେଇଛନ୍ତି।
ଆଜିର ଏଇ ଘଟଣା ପାଇଁ ପ୍ରଶାସନକୁ କୌଣସି ଅଭିଯୋଗ କରିଛନ୍ତି?
ହଁ, ଏଇ ପ୍ରଶାସନକୁ ଆମେ ଗତକାଲି SP ମହୋଦୟଙ୍କୁ ଆମେ ଭେଟିଥିଲୁ ଯାଇକରି। SP ମହୋଦୟ କହିଲେ ଆଜ୍ଞା ସେଠି ଆମେ ଆଗରୁ SPଙ୍କୁ ମଧ୍ୟ କହିଥିଲୁ, ମାନେ SDPO ଆଉ DSPଙ୍କୁ ଦାୟିତ୍ୱ ଦେଇଛନ୍ତି। ତାର କୌଣସି ହେଲେ କୌଣସି ପ୍ରକାରେ କ'ଣ କଲେ କି କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। କାହିଁକି ସମସ୍ତେ କହୁଥିଲେ କି IIC ମହୋଦୟା ଛୁଟିରେ ଅଛନ୍ତି। IIC ମହୋଦୟ ଗତକାଲି ଡ୍ୟୁଟିରେ ଜଏନ୍ କଲେ ଆଉ ଆଜି ଆସିଥିଲେ ସକାଳେ। MLA ମହୋଦୟ ମଧ୍ୟ ଆସିଥିଲେ ଏଠିକି ଆଉ IIC ମହୋଦୟ ମଧ୍ୟ ଏଠିକି ଆସିଥିଲେ। MLA ମଧ୍ୟ ସମସ୍ତଙ୍କ ଆଗରେ କହିଗଲେ କି ଏ ମନ୍ଦିର ପ୍ରତିଷ୍ଠାତା ଆଉ ଇଏ ତାଙ୍କର କାର୍ଯ୍ୟଭାର ତୁଲେଇବେ। ସେଠି ପୂଜକମାନଙ୍କୁ କହିଯାଇଥିଲେ। IIC ମହୋଦୟଙ୍କୁ କହିଲେ କି ଆପଣ ଏଠି ରହିକରି ସେ କେମିତି ମନ୍ଦିରର କି ପୂଜାନୀତି କରିପାରିବ ତାକୁ ସହଯୋଗ କରନ୍ତୁ। କିନ୍ତୁ IIC ମହୋଦୟ ସଙ୍ଗେ ସଙ୍ଗେ ପଳେଇ ଯାଇଥିଲେ। କୌଣସି ଆମେ ଚାହୁଁଛୁ ଆମକୁ ସୁରକ୍ଷା ଦିଆଯାଉ ଆଉ ମନ୍ଦିରକୁ ଯେହେତୁ ଆମ ମନ୍ଦିର ଆମେ ନିଜେ କରିଥିଲୁ 12 ବର୍ଷ ଲାଗିକରି, ମନ୍ଦିର ମହାପ୍ରଭୁଙ୍କ ସେବା ନୀତି ପାଇଁ ଆମକୁ ସେତିକି ଆମକୁ ଅଧିକାର ଆମକୁ ଦିଆଯାଉ। ଆଉ
ଆଜିକା ଘଟଣା ଯାହା ଭାରି ଗୋଟେ ନିନ୍ଦନୀୟ ବା ମର୍ମନ୍ତୁଦ ଘଟଣା, ଯିଏକି ଏଥିର ମୁଖ୍ୟ ପୁରୋଧା ସାଜିଛନ୍ତି ଆମର ସିମୁଳିଆ ବିଧାୟକ ମାନେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆମର ପାଣ୍ଡିଆନ ସାର୍ଙ୍କୁ ଆମ ମନ୍ଦିର କମିଟି ତରଫରୁ ଯାଇକି ଆମେ ରିକ୍ୱେଷ୍ଟ କଲା ପରେ ସେ ଯେଉଁ ଗୋଟେ ସ୍ନାନ ମଣ୍ଡପ କରିବା ପାଇଁ 10 ଲକ୍ଷ ଟଙ୍କା ଦେଇଥିଲେ। ତାକୁ MLA ଦୁଇ ଥରେ ପ୍ରୋଗ୍ରାମ କରିକି ଆସିଲେନି, ତାଙ୍କ ଦଳୀୟ ପ୍ରେସରରେ ସେ ଆସିଲେନି। ଦ୍ୱିତୀୟ ଥର ତାଙ୍କ ଦଳୀୟ କର୍ମୀକି ନେଇକି ଆସି ପହଞ୍ଚିଲେ।
କ'ଣ ଆଜି ସମସ୍ୟା ହେଲା ଭୋଗ ଘର ଚାବି ପଡ଼ିଥିଲା?
ନା, ମନ୍ଦିର କମିଟି ସମାଜ ଯେଉଁ ବାବୁ ଆଜି ମନ୍ଦିର ଚାବି ପକେଇଲେ ବା ଇଏ କଲେ, ସିଏ ବର୍ତ୍ତମାନ ବିଧାୟକଙ୍କର ପୂର୍ଣ୍ଣ ସମର୍ଥନରେ ଚାଲ ବି ଅଛନ୍ତି। ଆଉ ସେଇଥିପାଇଁ ବିଧାୟକ ଆଜି ସକାଳେ ମନ୍ଦିରକୁ ଆସିଥିଲେ। ଆସିକି ଏଠି କାମ ତଦାରଖ କରୁଥିଲେ। ବାଲି ପଡ଼ିଥିଲା, ତାକୁ ସଫା କରିବା, ଲେବର ଲଗେଇ ସଫା କରିକି ଗଲା ପରେ ସେ ତାଙ୍କର କ'ଣ କହିଦେଇଗଲେ ଆମେ ଜାଣିନୁ, ଯାହାଦ୍ୱାରା କି ଯେ କି ଶୁଭେନ୍ଦୁ ସାମଲ, ଯେ କି ସେଇ ନିଜେ ବିଧାୟକ ତାଙ୍କୁ ବାହାର କରିଦେଇଥିଲେ, ଯେ ଏଠି କମିଟି ପରିଚାଳନା କମିଟି ତିଆରି କରିଥିଲେ। ସେଇ ଗଲା ପରେ ସେ ତାର କ'ଣ କଲା ନା, ତାର କିଛି ଲୋକ ବାକ ସହିତ ନେଇ ବା ଆମର ମନ୍ଦିରର କୋଠ ଭୋଗରେ ମାନେ ଥିବା ପିଲାମାନେ ତଥା ଆମର ଜଣେ କମିଟିର ସଦସ୍ୟ ମାୟାଧର ପାଣି, ସେ ବରିଷ୍ଠ ଲୋକ, ତାଙ୍କୁ ଆମେ ବସାଯାଏ, ତାଙ୍କୁ ସିଏ ଘୁଷୁରା ଟଣା କରି ବା ମାନେ ନାହିଁ ନଥିବା ଅଶ୍ରାବ୍ୟ ଗାଳି ଗୁଲଜ କରି ତାକୁ ବାହାର କରିଦେଇ ଯେ କୋଠ ଭୋଗ ଘର ଚାବି ପକେଇଦେଲେ।
ତା ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯାଇକି ଆମର ମାନେ କମିଟିର ସଭାପତି ଉତ୍ତମ କୁମାର ମହାନ୍ତି ସେ ମାୟାଧର ସାର୍ଙ୍କୁ ନେଇକି ଥାନାରେ ଅଭିଯୋଗ କରାଯାଇଛି।
କାହା ନାଁରେ ଅଭିଯୋଗ?
ସେ ଶୁଭେନ୍ଦୁ ସାମଲ ନାଁରେ, ତା ନାଁରେ, ତା ସ୍ତ୍ରୀ ନାଁରେ ଏମିତି ତାଙ୍କ କରାଯାଇଛି।
ସକାଳୁ ଖବର ଆସିଲା କି ମନ୍ଦିରରେ ତାଲା ପଡ଼ିଗଲା। ଆମେ ବାହାରେ ଥିଲୁ, ଆମେ ନଥିଲୁ, କର୍ମଚାରୀ ସବୁ ଅଛନ୍ତି। କର୍ମଚାରୀ ଫୋନ କଲେ, ଚାବି ପକେଇଦେଲେ ଆଉ ଛାଞ୍ଚୁଣି ଧରି ଗୋଡ଼େଇଲେ ସେମାନଙ୍କୁ। ସେମାନେ ବାହାରୁ ବାହାରି ଆସିଲେ। ଆମେ ଆସି ଛିଡ଼ା ହେଇକି ଦେଖିଲୁ ଯେ ଅବସ୍ଥା ଏଇଆ। ଆମେ ପୋଲିସ କି ତାଙ୍କୁ ପଚରାଗଲା ଯେ କଣ ଉଦ୍ଦେଶ୍ୟ କଣ? କହିଲା ମନ୍ଦିର ମୋର, ମୋ ଜାଗା, ଆଉ ଇଏ ମନ୍ଦିର ତମେ କିଏ ରହିପାରିବ? ତ କମିଟି ଚଲାଉଥିଲା, 7 ମାସ ହେଇଗଲା, ଆଜକୁ 5ର ଦାୟିତ୍ୱ ରହିଥିଲା କମିଟି, ବିଧାୟକ କମିଟି କରିଥିଲେ। ଆଉ କମିଟିର ତ ଲାଭ କ୍ଷତି ଠିକ ଠାକ ହିସାବ ପତ୍ର ଚାଲିଛି। ଆଉ ସେ ଅପରିଷ୍କାର ପରିସ୍ଥିତି ସୃଷ୍ଟି କରିଥିଲେ, ସେଥିପାଇଁ ଆମେ ବାଧ୍ୟ ହେଲୁ, ଥାନାରେ FIR ଦେଇଛୁ, କେସ୍ ମଧ୍ୟ ହେଇସାରିଛି। ଆଉ ଶେଷରେ ଦେଖିଲେ କି ଯେତେବେଳେ ବ୍ରାହ୍ମଣ ମାନଙ୍କୁ ପଣ୍ଡାମାନେ, ଯେଉଁମାନେ ପୁରୀ ପଣ୍ଡା ଅଛନ୍ତି ମନ୍ଦିରର, ସେମାନଙ୍କ ହାତ ଧରିକି ଓହ୍ଲେଇ ଦେଲେ। ଗାଁ ଲୋକ ଉତ୍ତ୍ୟକ୍ତ ହେଲେ ଆଉ ସେମାନଙ୍କୁ ଜୋର ଜବରଦସ୍ତ ସେ ପଣ୍ଡାମାନଙ୍କୁ, ଅଲଗା ପଣ୍ଡାମାନଙ୍କୁ ଡାକିଥିଲେ, ସେ ଗାଁ ବ୍ରାହ୍ମଣକୁ ଡାକିଥିଲେ। ସେ ବ୍ରାହ୍ମଣକୁ ଫେରେଇ ଦେଇକି ବ୍ରାହ୍ମଣ ଗଲା ପରେ ଶାନ୍ତି ଶୃଙ୍ଖଳା ଠିକ ଅଛି।